ଘଟିଲା ଅନେକ ଦିନରୁ ଥିବା ଅପେକ୍ଷାର ଅନ୍ତ। ଏକ ଉଚ୍ଚସ୍ତରୀୟ ବୈଠକରେ ଭୁବନେଶ୍ୱରର ଜଙ୍ଗଲ ଜମି ବିବାଦର ହୋଇଛି ସମାଧାନ। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଭୁବନେଶ୍ୱରରେ 4 ଦଶନ୍ଧି ଧରି ଥିବା ପୁରୁଣା ଜଙ୍ଗଲ ଜମି ବିବାଦର ସମାଧାନ ହୋଇଛି। 1970 ମସିହାରୁ ବରମୁଣ୍ଡା, ପାଇକନଗର, କାନନ ବିହାର, ଜୟଦେବ ବିହାର ଅଞ୍ଚଳରେ ବସବାସ କରୁଥିବା ଲୋକ ଜଙ୍ଗଲ ଜମି ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏସବୁ ଅଞ୍ଚଳ ପୂର୍ବରୁ ଜଙ୍ଗଲ ଜମି କିସମର ଥିଲା। ଦୀର୍ଘ 50 ବର୍ଷ ହେବ ଏହି ଅଞ୍ଚଳରେ ଲୋକମାନେ ବସବାସ କରିଆସୁଛନ୍ତି। ମାତ୍ର ନିୟମିତ ହୋଇପାରୁନଥିଲା ସେମାନଙ୍କ ଜମି। ଦୀର୍ଘ ବର୍ଷ ପରେ ଏଥର ମିଳିଛି ଆଶ୍ୱସ୍ତି। ସରକାରଙ୍କ ଏଭଳି ନିଷ୍ପତ୍ତି ଆଜି ଅନେକ ପରିବାରକୁ ଖୁସି ଦେଇଛି। ଅନ୍ୟପଟେ ଏହି ଜମି ବଦଳରେ ଅନ୍ୟତ୍ର ଜଙ୍ଗଲ ସୃଷ୍ଟି କରିବାର ନିୟମ ରହିଛି। ଏପଟେ ନିୟମିତ ହେବ ଏହି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଜାଗା। ଆଇନ ଅନୁସାରେ ଏସବୁ ଜାଗା ବଦଳରେ ଏଣିକି ଅନ୍ୟ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ଯୋଗୁଁ ଉପକୃତ ହେବେ 2000 ପରିବାର। ଯେଉଁଠାରେ ନୂତନ ଜଙ୍ଗଲ ସୃଷ୍ଟି ହେବ, ତାହା ପତିତ ଜମିରେ କରାଯିବ। ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସହିତ ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ, ଜଙ୍ଗଲ ବିଭାଗ ସଚିବ ମୋନା ଶର୍ମା, ନଗର ଉନ୍ନୟନ ବିଭାଗ ସଚିବ ଜି ମାଥିଭାଥନନ, ପିସିସିଏଫ୍ ଶିଶିର ରଥ, ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂଙ୍କ ସମେତ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ଥିଲେ। Bureau report, rising Odisha.